ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ମହାବିନାୟକ ମନ୍ଦିରରେ ବରଯାତ୍ରୀଙ୍କ ଉପରକୁ ଗୁଳି ମାଡ଼ ଘଟଣାରେ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଯେଉଁ ଖବର ଆମେ ଲଗାତାର ଭାବେ ପ୍ରସାରଣ କରିଆସୁଥିଲୁ ଯେ ପୂର୍ବତନ ଯେ ଧର୍ମଶାଳାର ବିଧାୟକ ରହିଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କରି ସହଯୋଗୀମାନେ ଇଏ ଆକ୍ରମଣ କରିଥାଇ ପାରନ୍ତି ବା ତାଙ୍କ ଇସାରାରେ ଇଏ ଆକ୍ରମଣ କରାଯାଇଥାଇପାରେ, ସେ ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ଯିଏ ମୁଖ୍ୟ ଅଭିଯୋଗକାରୀ ରହିଥିଲେ ବା ଯିଏ ଆହତ ରହିଛନ୍ତି ଦୁର୍ଯ୍ୟୋଧନ ବେହେରା, ତାଙ୍କର ଯୋଉ ଏଫଆଇଆର କପିଟି ରହିଥିଲା ତା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି ଏବଂ ଇଏ ହେଉଛି ସେହି ଏଫଆଇଆର କପିର ନକଲ, ଯେଉଁଥିରେ ସ୍ପଷ୍ଟ ଭାବରେ ଇଏ କଥା ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ସମସ୍ତେ ଆକ୍ରମଣ କରିଥିଲେ ତାଙ୍କ ଭିତରୁ ଯିଏ ମୁଖ୍ୟ ଆକ୍ରମଣକାରୀ ରହିଥିଲେ ସିଏ ହେଉଛନ୍ତି ନିରଞ୍ଜନ ରାଉତ ଓରଫ ଦିଲୁ ରାଉତ। ଇଏ ହେଉଛନ୍ତି ସେହି ଦିଲୁ ରାଉତ ଯାହାଙ୍କୁ ନେଇ ମଧ୍ୟ ଆମେ କିଛି ଦିନ ତଳେ ଇଏ ଖବର ପ୍ରସାରଣ କରିଥିଲୁ ଯେ ପଶ୍ଚିମବଙ୍ଗରୁ କିଭଳି ଭାବେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ଜାମିନରେ ବାହାରକୁ ଆସିବା ପରେ ଇଏ ଯୋଉ ନାରକୀୟ କାଣ୍ଡ ବର୍ତ୍ତମାନ ସମୟରେ ରହିଛି ତାକୁ ଭିଆଇଛନ୍ତି ଦିଲୁ ରାଉତ। ତେବେ ଦିଲୁ ରାଉତ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପ୍ରଣବ ବଳବନ୍ତ ରାୟଙ୍କର ଜଣେ ଘନିଷ୍ଠ ସହଯୋଗୀ ଭାବେ ଜଣାଯାନ୍ତି। ଖଣି ଚୋରିରେ ମଧ୍ୟ ତାଙ୍କ ସହିତ ଇଏ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତିର ଖବର ବାରମ୍ବାର ସାମ୍ନାକୁ ଆସିଥାଏ ଏବଂ ୟାଙ୍କ ନାଁରେ ଇଏ ଏଫଆଇଆର କପି ଲେଖାଯିବା ପରେ ବା ଏଫଆଇଆରରେ ତାଙ୍କ ନାଁ ସିଧାସଳଖ ଭାବେ ମୁଖ୍ୟ ଆକ୍ରମଣକାରୀ ଭାବେ ଉଲ୍ଲେଖ କରାଯିବା ପରେ ଏକଥା ହୁଏତ ସ୍ପଷ୍ଟ ହୋଇଯାଇଛି ଯେ ହୁଏତ ପ୍ରଣବ ବଳବନ୍ତ ରାୟଙ୍କ ଇସାରାରେ ଇଏ ଘଟଣା ଯୋଉ ଘଟିଥାଇପାରେ, ଇଏ ଆକ୍ରମଣ ଯୋଉ କରାଯାଇଥାଇପାରେ, ଯୋଉ ଅଭିଯୋଗ ରହିଆସିଥିଲା ସେ ଆଶଙ୍କା ବର୍ତ୍ତମାନ ସମୟରେ ଆହୁରି ଦୃଢ଼ୀଭୂତ ହୋଇଛି ବୋଲି କୁହାଯାଇପାରିବ। ତେବେ ଯଦି ମୁଁ ଏଇ ଏଫଆଇଆର କପିରୁ କିଛି ଅନ୍ୟ ଡିଟେଲ୍ସ ଯାହା ରହିଛି ତା ମଧ୍ୟ ଆପଣଙ୍କୁ ଜଣେଇଦେବାକୁ ଚାହିଁବି। କେବଳ ନିରଞ୍ଜନ ରାଉତଙ୍କ ନାଁ ଏଠାରେ ଆକ୍ରମଣକାରୀ ଭାବେ ଉଲ୍ଲେଖ କରାଯାଇ ନାହିଁ, ଆହୁରି ତମାମ ବ୍ୟକ୍ତିଙ୍କର ନାଁ ଲେଖାଯାଇଛି ଯେଉଁମାନଙ୍କ ଭିତରେ ରହିଛନ୍ତି ଦୁଷ୍ମନ୍ତ ବଳ, ଅନିଲ ବେହେରା, ମାନସ ସାମଲ, ଟୁଲୁ ସାମଲ, କ୍ଷିତୀଶ ଦୋରା ଆଉ ଜଗଦାନନ୍ଦ ରାଉତ, ଏଭଳି ଆହୁରି ତମାମ ବ୍ୟକ୍ତି ରହିଛନ୍ତି ତାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଉଲ୍ଲେଖ ରହିଛି। ତେବେ ଇଏ ସବୁ ବ୍ୟକ୍ତିଙ୍କ ଭିତରେ ଗୋଟିଏ କମନ ଫ୍ୟାକ୍ଟର ହେଉଛି ଏମାନଙ୍କ ଭିତରୁ ଅଧିକାଂଶ ବ୍ୟକ୍ତି ଆରୁହା ପଞ୍ଚାୟତର ରହିଛନ୍ତି ଏବଂ ଆରୁହା ପଞ୍ଚାୟତ ଏଠାରେ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ସେହି ଆରୁହା ଗାଁରେ ହିଁ ଅଳ୍ପ କିଛି ଦିନ ପୂର୍ବରୁ ଯେ ପୂର୍ବତନ ବିଧାୟକ ରହିଥିଲେ ପ୍ରଣବ ବଳବନ୍ତ ରାୟ ଓରଫ କେନ୍ଦୁଆ, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି ବର୍ତ୍ତମାନର ବିଧାୟକଙ୍କ ଯିଏ ରହିଛନ୍ତି ଲିକୁ ସାହୁ ତାଙ୍କ ପକ୍ଷରୁ ବୋଲି ଇଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଥିଲେ ପ୍ରଣବ ବଳବନ୍ତ ରାୟ। ତେବେ ପ୍ରକୃତରେ ସେହି ଆକ୍ରମଣର ଇଏ ଯେ ପ୍ରତି ଆକ୍ରମଣ, ଇଏ କଥା ବର୍ତ୍ତମାନ କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଉଛି କାରଣ ସେହି ସମାନ ଗାଁର ସମାନ ବ୍ୟକ୍ତିମାନଙ୍କୁ ଏଠାରେ ଆକ୍ରମଣ କରିବା ପାଇଁ ବ୍ୟବହାର କରାଯାଏ। ତେବେ ଆରୁହା ଗାଁରେ ଯେତେବେଳେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ପ୍ରଣବ ବଳବନ୍ତ ରାୟ, ସେଠାରେ ସ୍ଥିତି କଣ ହୋଇଥିଲା, କଣ ପାଇଁ ବିଗିଡ଼ିଥିଲା, ତାଙ୍କ ଉପରକୁ କେଉଁଭଳି ସ୍ଥିତିରେ ଏତେ ଆକ୍ରମଣ କରାଯାଇଥିଲା, ସେ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିପାରି ନାହିଁ, କେବଳ ପ୍ରଣବ ବଳବନ୍ତ ରାୟଙ୍କର ଅଭିଯୋଗ ହିଁ ରହିଛି। କିନ୍ତୁ ଇଏ ଯାହା ବର୍ତ୍ତମାନ ସମୟରେ କିଛି ଚିତ୍ର ହସ୍ତଗତ ହେଉଛି, ସେ ଫଟୋ ଗୁଡ଼ିକ ସ୍କ୍ରିନରେ ଆପଣ ଯାହା ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ପ୍ରମୁଖ ଆକ୍ରମଣକାରୀ ଯେଉଁମାନେ ପ୍ରଣବ ବଳବନ୍ତ ରାୟଙ୍କ ସହିତ ତାଙ୍କର ଫଟୋ ଚିତ୍ର ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ପ୍ରଣବ ବଳବନ୍ତ ରାୟଙ୍କ ସହିତ କେତେ ଘନିଷ୍ଠ ଥିଲେ ଇଏ ବ୍ୟକ୍ତିମାନେ, ଏଠାରୁ ସେଇ କଥାର ସ୍ପଷ୍ଟ ସୂଚନା ମିଳୁଛି। ତେଣୁ ତେବେ ଆରୁହା ଗାଁରେ ଧର୍ମଶାଳାର ଇଏ ଯୋଉ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ତାଙ୍କ ଉପରକୁ ଯୋଉ ଆକ୍ରମଣ କରାଯାଇଥିଲା ତାରି ପ୍ରତି ଆକ୍ରମଣ ବା ପ୍ରତିଶୋଧର ଛିଟା ଯେ ଇଏ ଯୋଉ ଆକ୍ରମଣ ରହିଛି, ଯୋଉ ଗୁଳିକାଣ୍ଡ ରହିଛି, ସେଥିରେ ତାରି ଛିଟା ପଡିଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଇଏ ଏଫଆଇଆର କପିରେ ଯାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଇଏ ଆକ୍ରମଣ ବି କିଛି ସାଧାରଣ ଆକ୍ରମଣ ନଥିଲା, ଏହା ମଧ୍ୟ ମରଣାନ୍ତକ ଆକ୍ରମଣ ଥିଲା। ଏତେ ମାତ୍ରାରେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ଇଏ ପୂର୍ବତନ ବିଧାୟକ ମହାଶୟ ଯେ ଯୋଉ ଠେଙ୍ଗା ବାଡି ତାଙ୍କ ଉପରେ ଚଲାଯାଇଥିଲା ତାର ଜବାବ ସେ ଗୁଳିରେ ଦେଇଛନ୍ତି ଏବଂ କେବଳ ନୁହେଁ ତମାମ ମାରଣାସ୍ତ୍ରର ସେ ବ୍ୟବହାର କରିଛନ୍ତି, ଯେଉଁ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଥିଲୁ। ଏବଂ ସିଧାସଳଖ ଭାବେ ଏଫଆଇଆର କପିରେ ଇଏ ଯାହା ଉଲ୍ଲେଖ ରହିଛି ଯେ ବନ୍ଧୁକ, ଲୁହା ରଡ, କାଠ ଫାଡ଼ିଆ, ଖଣ୍ଡା, ଭୁଜାଲି ଏବଂ ଗୁପ୍ତି, ଇଏ ତମାମ ଅସ୍ତ୍ରକୁ ବ୍ୟବହାର କରାଯାଇଥିଲା ଆକ୍ରମଣ କରିବାକୁ ଏବଂ 2 ରାଉଣ୍ଡ ଫାୟାରିଂ ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯୋଉ 2 ରାଉଣ୍ଡ ଫାୟାରିଂ ହୋଇଥିଲା ଯାହାକି ଅକାମୀ ହୋଇଯାଇଥିଲା, ସେହି ଗୁଳି ଗୁଡ଼ିକ ଯଦି ଏ ଆହତ ହୋଇଥିବା ବ୍ୟକ୍ତିଙ୍କ ଦେହରେ ବାଜିଥାନ୍ତା ବା ଯେହେତୁ ଏହା ଏକ ବରଯାତ୍ରୀ ଥିଲା, ଯେଉଁମାନେ ସର୍ବସାଧାରଣ ଲୋକ, ଯେଉଁମାନଙ୍କର ଇଏ ରାଜନୈତିକ ପ୍ରତିଦ୍ୱନ୍ଦିତା, ରାଜନୈତିକ ଆକ୍ରୋଶ ସହିତ କୌଣସି ସମ୍ପର୍କ ନାହିଁ, ଯଦି ସେମାନଙ୍କ ଦେହରେ ଇଏ ଗୁଳି ବାଜିଥାନ୍ତା ତେବେ ସ୍ଥିତି କେତେ ଭୟାବହ ହୋଇଥାନ୍ତା ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ତେବେ ପ୍ରକୃତରେ ଆ ପଛରେ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପୃକ୍ତି କେତେ ମାତ୍ରାରେ ରହିଛି ଏବଂ ଯେଉଁ ପୋଲିସକୁ ନିଜ ଆକ୍ରମଣ ବେଳେ ସେ ଟାର୍ଗେଟ କରୁଥିଲେ ତାଙ୍କ ପକ୍ଷରୁ କିଭଳି ଭାବରେ ଆକ୍ସନ ନିଆଯାଉଛି, କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ସେ ଉପରେ ରଖିବୁ ନଜର।